ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆର ଲେଖା ଓ ଲେଖକ। ତାହେଲେ କେଉଁ ଲେଖକମାନେ କ'ଣ ସବୁ ଲେଖିଛନ୍ତି, ଆଜି ସେଟା ଡିସ୍କସନ୍ କରିବା। ଏହା ପୂର୍ବରୁ ଲେଖା ଓ ଲେଖକର ଆମେ ଆହୁରି ଦୁଇଟା ଭିଡ଼ିଓରେ ଡିସ୍କସନ୍ କରିଥିଲେ, ଆଉ କିଛିଟା ଆମର ବାକି ରହିଯାଇଥିଲା, ସେଟାକୁ ଆମେ ଆଜି ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତାହେଲେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ OTET related ବହୁତ ସାରା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ତା ସହିତ ଇମ୍ପୋର୍ଟାଣ୍ଟ କ୍ଲାସ୍ ମଧ୍ୟ ଆପଣ ଏଇ ଚ୍ୟାନେଲରୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯେଉଁମାନେ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିକି ଭିଡ଼ିଓର ଲିଙ୍କ୍ ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF collect କରିପାରିବେ। ସେଥିପାଇଁ କୌଣସି ବି ଫି ଦେବାକୁ ପଡ଼ିବନି, ଯାହାକି କମ୍ପ୍ଲିଟଲି ଫ୍ରି। ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ଲେଖକଙ୍କର? ଲକ୍ଷ୍ମୀ ନାରାୟଣ ବଚନିକା ଲେଖିଛନ୍ତି ସାରଳା ଦାସ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଗୋପୀନାଥ ମହାନ୍ତି ଲେଖିଛନ୍ତି ଉଡ଼ନ୍ତା ଖଇ ଆଉ ଅଜାନାତି କଥା, ସଭ୍ୟ ଜମିଦାର, ରାଣ୍ଡିପୁଅ ଅନନ୍ତା, ଏଗୁଡ଼ା ସବୁ ଲେଖିଛନ୍ତି ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁ ଲେଖାଟି ଜଗନ୍ନାଥ ଦାସଙ୍କର? ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ। ଏହା ମଧ୍ୟରୁ କେଉଁ ଲେଖାଟି ସାରଳା ଦାସଙ୍କର? ସାରଳା ଦାସ ଲେଖିଛନ୍ତି ମହାଭାରତ। କେଉଁଟି ଫକୀରମୋହନଙ୍କ ଲେଖା? ଫକୀରମୋହନଙ୍କ ଲେଖା ହେଉଛି ପ୍ରାୟଶ୍ଚିତ, ମାମୁଁ, ଛଅ ମାଣ ଆଠ ଗୁଣ୍ଠ, ଲଛମା, ଏସବୁ ଫକୀରମୋହନଙ୍କର। କେଉଁଟି ସାରଳା ଦାସଙ୍କ ଲେଖା? ସାରଳା ଦାସଙ୍କ ଲେଖା ହେଉଛି ବିଲଙ୍କା ରାମାୟଣ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କେଉଁଟି ରାମ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା? ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଉପେନ୍ଦ୍ର ଭଞ୍ଜଙ୍କ ଲେଖା ହେଉଛି ପ୍ରେମ ସୁଧାନିଧି। କେଉଁଟି ଫକୀରମୋହନଙ୍କ ଲେଖା? ବୀରେଇ ବିଶାଳ ହେଉଛି ଫକୀରମୋହନଙ୍କ ଲେଖା। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ଲେଖା? ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ପାଠୋଇ ବୋହୂ, ପାଠୋଇ ବୋହୂର ଲେଖକ ହେଉଛନ୍ତି ଫକୀରମୋହନ। ବିଚିତ୍ର ରାମାୟଣର ଲେଖକ ହେଲେ ସାରଳା ଦାସ। ସୁଭଦ୍ରା ପରିଣୟର ଲେଖକ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଲାବଣ୍ୟବତୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ତାପରେ ଦେଖ, ମାଧବ ମହାନ୍ତିଙ୍କ କନ୍ୟା ସୁନାର ଲେଖକ କିଏ? ତାହେଲେ ମାଧବ ମହାନ୍ତିଙ୍କ କନ୍ୟା ସୁନାର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ତାପରେ କ୍ୱେଶ୍ଚନ୍, ଗାରୁଡ଼ି ମନ୍ତ୍ର କାହାର ଲେଖା? ଗାରୁଡ଼ି ମନ୍ତ୍ର ମଧ୍ୟ ଲେଖିଛନ୍ତି ଫକୀରମୋହନ ସେନାପତି। ମାଟି ମଟାଳର ଲେଖକ କିଏ? ମାଟି ମଟାଳ ଲେଖିଛନ୍ତି ଗୋପୀନାଥ ମହାନ୍ତି। ବିଲଙ୍କା ରାମାୟଣ ଗ୍ରନ୍ଥ କିଏ ରଚନା କରିଛନ୍ତି? ବିଲଙ୍କା ରାମାୟଣ ଲେଖିଛନ୍ତି ସାରଳା ଦାସ। ଉତ୍କଳ ଗାଥା ପୁସ୍ତକ କାହାର ବିଶିଷ୍ଟ କୃତି ଅଟେ? ତାହେଲେ ଉତ୍କଳ ଗାଥା ପୁସ୍ତକର ରଚନା କରିଛନ୍ତି ମଧୁସୂଦନ ରାଓ। ତାପରେ କ୍ୱେଶ୍ଚନ୍, ନିର୍ଝରଣୀ ପୁସ୍ତକର ରଚୟିତା କିଏ? ତାହେଲେ ଦେଖ, ନିର୍ଝରଣୀ ପୁସ୍ତକର ରଚୟିତା ହେଉଛନ୍ତି ନନ୍ଦକିଶୋର ବଳ। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କର କୃତି ଅଟେ? ତାହେଲେ ଏ ଭିତରୁ ଗଙ୍ଗାଧର ମେହେର ଲେଖିଛନ୍ତି କୀଚକ ବୋଧ। ବିଦଗ୍ଧ ଚିନ୍ତାମଣି କାହାର ବିଶିଷ୍ଟ କୃତି ଥିଲା? ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିବ, high school contractual high school teacher ଏକ୍ଜାମ୍ରେ ଏସବୁ କ୍ୱେଶ୍ଚନ୍ ଆସିଥିଲା। ତାପରେ କ୍ୱେଶ୍ଚନ୍ ଦେଖ, ମନବୋଧ ଚଉତିଶା କାହା ଦ୍ୱାରା ରଚିତ? ମନବୋଧ ଚଉତିଶା ଲେଖିଛନ୍ତି ଭକ୍ତ ଚରଣ ଦାସ। ତାପରେ କ୍ୱେଶ୍ଚନ୍, ରସକଲ୍ଲୋଳ କାହାର ବିଶିଷ୍ଟ କୃତି ଥିଲା? ରସକଲ୍ଲୋଳ ଲେଖିଛନ୍ତି ଦୀନକୃଷ୍ଣ ଦାସ। ତାହେଲେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରସକଲ୍ଲୋଳ ଲେଖକ ହେଉଛନ୍ତି ଦୀନକୃଷ୍ଣ ଦାସ। ବିଦଗ୍ଧ ଚିନ୍ତାମଣି ୟା ପୂର୍ବରୁ ଦେଖିଲେ, ବିଦଗ୍ଧ ଚିନ୍ତାମଣି ସେମିତି ଗୋଟେ ଇମ୍ପୋର୍ଟାଣ୍ଟ। ବିଦଗ୍ଧ ଚିନ୍ତାମଣି ମଧ୍ୟ ଏକ୍ଜାମ୍ରେ ଆସିଛି, ଅଭିମନ୍ୟୁ ସାମନ୍ତସିଂହାର। ଏଇଭଳିଆ କ୍ୱେଶ୍ଚନ୍ କେତେଟା ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି, ତାକୁ ଟିକେ ଭଲ ଭାବରେ ମନେ ରଖିଦେବାକୁ ପଡ଼ିବ, କାରଣ ବହୁତ ଲେଖକ ପୁଣି ବହୁତ ଲେଖା, ତେଣୁ ଏକ୍ଜାମ୍ରେ କନଫ୍ୟୁଜନ୍ ହେବାର ବହୁତ ଚାନ୍ସ ଥାଏ। କିନ୍ତୁ ଏକ୍ଜାମ୍ରେ, OTET ଏକ୍ଜାମ୍ରେ ନିଶ୍ଚିତ ଲେଖା ଓ ଲେଖକରୁ ଗୋଟିଏ ମାର୍କ କ୍ୱେଶ୍ଚନ୍ ଆସିବ, ଗୋଟିଏ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆସିବ। ତେଣୁ ଟିକେ ଭଲ ଭାବରେ ମନେ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତାହେଲେ ୟା ପରେ ଆମର ସାଇନ୍ସର, ସୋସିଆଲ୍ ସାଇନ୍ସର ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତେଣୁ ସମସ୍ତେ ଚ୍ୟାନେଲର ରେଗୁଲାର ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.